ଏ ଦେଖେଇବା କଣ ଦରକାର ଆଜ୍ଞା? ଆପଣ ସାହାଯ୍ୟ କରିଛନ୍ତି, ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କର ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କଣ ଆବଶ୍ୟକ କଣ? ଆପଣ ସାହାଯ୍ୟ କରନ୍ତୁ ନା, ଆପଣ କରିଚାଲନ୍ତୁ। ଆପଣ ଲୋକ ବହୁତ ଭଲ ପାଉଛନ୍ତି ଓଡ଼ିଶାରେ ଆଜ୍ଞା। ଏଇଟା କିଛି ଭଲ, ଏଇଟା କିଛି ଖରାପ କଥା ନୁହଁ। ଭଲ ଦେଖେଇବା କଣ ଦରକାର ଆଜ୍ଞା? କିଛି ଦେଖେଇବା ଆବଶ୍ୟକ ନାହିଁ। ଆପଣ ସାହାଯ୍ୟ କରନ୍ତୁ। ପଣ୍ଡା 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 କଣ? ଆପଣ ପଣ୍ଡା, ବାପି ପଣ୍ଡା, ଦୈତାରୀ ପଣ୍ଡା ଲେବୁଲ ଆପଣ ପହଞ୍ଚି ପାରିବେ? ଆପଣଙ୍କୁ ପଣ୍ଡା ମ୍ୟାଡାମ ଯୋଉମାନେ, ଆଉ ଯୋଉ ନିଶା ମାରଣା ମ୍ୟାଡାମ ଆଉ ରାଣୀ ପ୍ରିୟଦର୍ଶିନୀ ମ୍ୟାଡାମ, ଆପଣ ଦେଖେଇ ହୁଅନ୍ତୁନି। ଆପଣ ଯାତ୍ରା ବଳରେ ବଳିଆନ, ଯାତ୍ରା ପଇସା ଆପଣ କୋଟିପତି କିମ୍ବା ଲକ୍ଷପତି କିମ୍ବା ଡ୍ୟାସପତି, ଯାହାପତି ଆପଣ ଯାହା ଯାତ୍ରା ପଇସାରେ, ଆପଣ ନିଜ ପଇସାରେ ନୁହଁ, ଯାତ୍ରାରେ ଆପଣ ଦେଖିବା। ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କୁ ଭିଡିଓ ମାଧ୍ୟମରେ, ଆପଣ ଯାତ୍ରାକୁ ଆସିବା ବନ୍ଦ କରନ୍ତୁ, ଦେଖିବା ଆପଣ କଳା ପ୍ରଦର୍ଶନ କଲେ ଆପଣ ସିନେମା ବାଲା ନେବନି ଆଜ୍ଞା, ଆପଣ ସିରିଏଲ ବାଲା ନେବେନି। ରାସ୍ତା ଗଲେ ଆପଣ ଶୋଧିବେ ଲୋକ। ଆପଣ ଯଦି ଔକାତ ଅଛି, ଯାତ୍ରାକୁ ଛାଡିକି ଆପଣ ବଞ୍ଚିକି ଦେଖନ୍ତୁ ଦେଖିବା। ଯାତ୍ରାକୁ ଆପଣ ନିଜର ପୈତୃକ ସମ୍ପତ୍ତି ଭାବିଲେ କି? ଯାତ୍ରାଟା ଆପଣଙ୍କର ନିଜର ବାପ ସମ୍ପତ୍ତି କି? ଆପଣ ବାରିରେ ଯାତ୍ରା ହେଇଥିଲା କି? ଆପଣ ସେଠି ଯାଇଥିଲେ ସାହାଯ୍ୟ କରିବା ପାଇଁ ନା ଦୈତାରୀ ପଣ୍ଡା ବାପି ପଣ୍ଡା ଶୋଧିବା ପାଇଁ? ବାପି ପଣ୍ଡା ଏବଂ ଦୈତାରୀ ପଣ୍ଡା ଯାତ୍ରାର ଯୋଉ ସ୍ତରରେ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ଯୋଉ ଲୋକପ୍ରିୟତାରେ ଅଛନ୍ତି, ଆପଣଙ୍କ ଲାଇଫରେ ସାତ ଜନ୍ମ ସେ ଜାଗାକୁ ଆପଣ ଆସିପାରିବେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁ ପୃଷ୍ଟି, ହାସ୍ୟ ଅଭିନେତା, ଯାତ୍ରା ବିଶ୍ୱ ଦରବାରରେ ବର୍ତ୍ତମାନ ଅଛି। ମୁଁ ଭିଡ଼ିଓଟି କରିବାର କାରଣ ବହୁତ ଅଛି, ଯାହାକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣ ଜାଣିପାରିବେ। ମୁଁ ଆକ୍ଚୁଆଲି ବହୁତ ମର୍ମାହତ। କାଲି ପରଦିନର ଘଟଣା ଯେଉଁ ଘଟିଲା, ଆମ ସାଥୀ ଅନୁଷ୍ଠାନ ଧଉଳି ଗଣନାଟ୍ୟର କର୍ମଚାରୀ ନିହତ ହେଇଗଲେ 6 ଜଣ। ଟ୍ରକ୍ଟି ଆକ୍ସିଡେଣ୍ଟ ହେଲା, ମାଲିକଙ୍କର କୋଟି କୋଟି ଟଙ୍କାର ଜିନିଷ ନଷ୍ଟ ହେଲା ତଥା ଲାଇଟ୍ ସାଉଣ୍ଡ, ଏବଂ କିଛି କର୍ମଚାରୀ ଆମର ଏବେ ବି ମେଡ଼ିକାଲରେ ଚିକିତ୍ସିତ ଅଛନ୍ତି। ଭିଡ଼ିଓ କରିବା କାରଣ ଏଇ କଥାଟା ନିଶ୍ଚୟ ମୋତେ ନୁହଁ, ଆମ ଯାତ୍ରା ଜଗତର ସମସ୍ତ କଳାକାର, କର୍ମଚାରୀ ଏବଂ ଯାତ୍ରା ସହିତ ଜଡ଼ିତ ସମସ୍ତଙ୍କୁ ଦୁଃଖ କରିଛି। ମୁଁ ବି ପର୍ସନାଲି 2-3 ଜଣ ପ୍ରଯୋଜକଙ୍କ ସାଙ୍ଗରେ କଥା ହେଇଛି, କଳାକାର ବଡ଼ ଭାଇ ଭଉଣୀମାନଙ୍କ ସାଙ୍ଗରେ କଥା ହେଇଛି, ଯେତେ ସବୁ ଇଣ୍ଡଷ୍ଟ୍ରିର ସିନିୟର ଜୁନିୟର କଳାକାର ମୁଁ କିଛି ଲୋକଙ୍କ ସାଙ୍ଗରେ କଥା ହେଇଛି, ବହୁତ ସେମାନେ ଦୁଃଖିତ। ଏଇଟା ଗୋଟେ ଏଇ ଘଟଣାଟା କିମ୍ବା ଦୁର୍ଘଟଣାଟା କାହାକୁ କହିକି ଆସେନି। ଦୁର୍ଘଟଣାଟା ଦୁର୍ଘଟଣା ହିସାବରେ ଆସେ, ଦୁର୍ଘଟଣା ହିସାବରେ ଯାଏ। ସେଥିପାଇଁ ଆମେ ଦୁଃଖିତ। ଠିକ ଅଛି, ସମାଜ ଗୋଟେ ଆମ ସମାଜରେ କିଛି ଲୋକ ଅସୁବିଧାରେ ପଡ଼ିଲେ ଚାରିଦିଗରୁ କିଛି ସାହାଯ୍ୟ ଆସେ। ଏଇଟା ସବୁ ଜାଗାରେ ହୁଏ। କାହାର ଘର ପଡ଼ିଗଲେ, କାହାର ଆକ୍ସିଡେଣ୍ଟ ହେଲେ, କିଏ ମରିଗଲେ କିମ୍ବା କୌଣସି କୌଣସି ଅସୁବିଧା ହେଲେ ସମାଜରୁ କିଛି ଚାରିକରୁ ସାହାଯ୍ୟ ଆସେ। କାଲି ରାଣୀ ପଣ୍ଡା ଭଉଣୀ ଯାଇକି ସାହାଯ୍ୟ କରିଛନ୍ତି, ଏଇଟା ଖୁସିର କଥା ବହୁତ। ଆମେ ବି ଯେହେତୁ ସେ ଯାତ୍ରାର ଅଭିନେତ୍ରୀ, ଯାତ୍ରା ପାଇଁ ସେ ପରିଚିତ, ଯାତ୍ରାରେ ସେ ଅଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ। କିନ୍ତୁ ମୋର ଭିଡ଼ିଓରେ କହିବାର କାରଣ, ଭିଡ଼ିଓରେ ମାଧ୍ୟମରେ ଭିଡ଼ିଓ କରିବାର କାରଣ, ଏ ଦେଖେଇବା କଣ ଦରକାର ଆଜ୍ଞା? ଆପଣ ସାହାଯ୍ୟ କରିଛନ୍ତି, ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କର ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କଣ ଆବଶ୍ୟକ କଣ? ଆପଣ ସାହାଯ୍ୟ କରନ୍ତୁ ନା, ଆପଣ କରିଚାଲନ୍ତୁ। ଆପଣ ଲୋକ ବହୁତ ଭଲ ପାଉଛନ୍ତି ଓଡ଼ିଶାରେ ଆଜ୍ଞା। ଏଇଟା କିଛି ଭଲ, ଏଇଟା କିଛି ଖରାପ କଥା ନୁହଁ। ଭଲ ଦେଖେଇବା କଣ ଦରକାର ଆଜ୍ଞା? କିଛି ଦେଖେଇବା ଆବଶ୍ୟକ ନାହିଁ। ଆପଣ ସାହାଯ୍ୟ କରନ୍ତୁ। ଜଗନ୍ନାଥ ଗପି ଆପଣ ରାଣୀ ପଣ୍ଡା, ଦୈତାରୀ ପଣ୍ଡା ଯୋଉ ଭାଷା ଯୋଉ ଆକ୍ଷେପ କରି ଯୋଉ କଥା କହୁଛନ୍ତି, ଆପଣ ସେଠି ଯାଇଥିଲେ ସାହାଯ୍ୟ କରିବା ପାଇଁ ନା ଦୈତାରୀ ପଣ୍ଡା ବାପି ପଣ୍ଡା ଶୋଧିବା ପାଇଁ? ବାପି ପଣ୍ଡା ଏବଂ ଦୈତାରୀ ପଣ୍ଡା ଯାତ୍ରାର ଯୋଉ ସ୍ତରରେ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ଯୋଉ ଲୋକପ୍ରିୟତାରେ ଅଛନ୍ତି, ଆପଣଙ୍କ ଲାଇଫରେ ସାତ ଜନ୍ମ ସେ ଜାଗାକୁ ଆପଣ ଆସିପାରିବେନି। ଠିକ ଅଛି, ସେମାନେ ତାଙ୍କ ବାଟରେ ସେମାନେ କଣ କରିଛନ୍ତି ନ କରିଛନ୍ତି ସେ ଆପଣଙ୍କୁ ଦେଖିବା ଆବଶ୍ୟକ ନାହିଁ, ମିଡିଆରେ ଦେଖିବା ଆବଶ୍ୟକ ନାହିଁ, କିମ୍ବା ଲୋକଙ୍କୁ ଦେଖିବା ଆବଶ୍ୟକ ନାହିଁ। ଆମ ଲୋକ ବି ବହୁତ ଲୋକ ଅଛନ୍ତି, କିଛି ଲୋକ।
ନମସ୍କାର ଓଡ଼ିଶାବାସୀ, ଆଜି ମୁଁ ଏଇ ଭିଡ଼ିଓଟି କରୁଛି ଯାତ୍ରାର ଗୋଟେ ଜୁନିୟର କଳାକାରଟେ ପାଇଁ, ଯାହାକୁ ମୁଁ ଗୋଟେ ସାନ ଭାଇ ଭଳି ଭାବେ। ବର୍ତ୍ତମାନ ସେ ଯାତ୍ରା ବିଶ୍ୱ ଦରବାରରେ କାମ କରୁଛି କମେଡ଼ିଆନ ହିସାବରେ। ମୋ ଠାରୁ ବୟସରେ ବହୁତ ସାନ, ଏ ଇଣ୍ଡଷ୍ଟ୍ରିରେ ବି ଲାଇନରେ ବି ସାନ। ମୁଁ ବାହା ହେଇଥିଲେ ଆଜ୍ଞା ତା ଭଳିଆ ମୋର ଗୋଟେ ଛୁଆଟେ ହେଇଥାନ୍ତା ଆଜ୍ଞା। ସେ ମୋ ବିରୁଦ୍ଧରେ ମିଡ଼ିଆରେ କହିଛି, ମୋ ବିରୁଦ୍ଧରେ ଏ ମାଗିଆ ପଣ୍ଡା ମାଗିଆ ଫରେ ଯାଇକି କିଛିଟା ଶସ୍ତା ରାଣ୍ଡିମାନଙ୍କୁ ସପୋର୍ଟ କରି ମତେ ମାଗିଆ କହୁଛି, ତୁ ମାଗିଆ ଗୁରୁ, ତୁ ରାଣୀ ପଣ୍ଡାର ଅସଲ ଚେହେରା ଦେଖିନୁ, ପଙ୍ଗା ନବୁନୁ ରାଣୀ ପଣ୍ଡା ସାଙ୍ଗରେ, କୋଉ ମାଗିଆ ତୋ ପିଠିରେ ପଡିବେନି, ତତେ ହାଣିବି, ତୋ ବଡିକୁ ପୋଷ୍ଟମର୍ଟମ କରି ତୋ ଘରକୁ ପଠେଇଦେବି। କୋଉ ଯାତ୍ରା ପାର୍ଟି ମାଲିକ କୋଉ କୋଉ କଳାକାର ତୋ ପିଠିରେ ପଡିବନି, କୋଉ ପଣ୍ଡା ମାଗିଆ ବି ତୋ ପିଠିରେ ପଡିବନି। ରାଣୀ ପଣ୍ଡା ସବୁବେଳେ ତତେ ସାନ ଭାଇର ଆଖ୍ୟା ଦେଇଛି। ତୋ ସହିତ ମୋର ପଙ୍ଗା ନବାର ନାହିଁ କି ତୋ ସହିତ ମୋର କିଛି ଶତ୍ରୁତା ନାହିଁ। ମୋ ସାଙ୍ଗରେ ଲାଗିବୁ, ସିଧା ଉପରକୁ ପଠେଇଦେବି ତତେ। ତୁ ଜାଣିନୁ ମୁଁ କିଏ। ଯେତିକିରେ ପିଲା ସେତିକିରେ ରହିବୁ। ବେଶୀ ଛଡେଇବାକୁ ଚେଷ୍ଟା କରିବୁ, ନହେଲେ ମୋ ଦୁଧ ଚିପିକି କ୍ଷୀର ପିଆଇ ଦେବି। ତୋ ବୋଉର ଦୁଧ ବି ଏମିତି ଟେଷ୍ଟି ହେଇନଥିବ, ମୋ ଦୁଧ ତତେ ଏମିତି ପିଆଇବି, ମନେ ରଖିତା। ମୋ ସାଙ୍ଗରେ ପଙ୍ଗା ନବୁନୁ, ମୋ ତାର ଛିଡେଇବୁନୁ। ମୋ ତାର ଛିଡିଯିବ, ତୋ ବଂଶ ବୁନିଆଦକୁ ଘେଁ କରିକି ଉପରକୁ ପଠେଇଦେବି, ମାଟିରେ ପୋତିଦେବି ମା ଆଜ୍ଞା। ଏବେ ବି ସମୟ ଅଛି, ସୁଦୁର୍ଜା। ମୋ ବିରୁଦ୍ଧରେ କହିବା ପୂର୍ବରୁ, ଲେଖିବା ପୂର୍ବରୁ 100 ଥର ଭାବିବୁ। ତୋର ପ୍ରତ୍ୟେକଟି ଉତ୍ତରର ଏମିତି ଦେବି ତତେ, ତୋ ପ୍ରଶ୍ନର ଉତ୍ତର ତୋ ଲାଇବ୍ରେରୀରେ ବି ନଥିବ। ରାଣୀ ପଣ୍ଡାକୁ କହୁଛୁ, ଦେଖେଇ ହେଇକି ରାଣୀ ପଣ୍ଡା ସାହାଯ୍ୟ କରୁଛି। ପଣ୍ଡା କଥା କହିଲେ ତୋ ଦିହରେ ବାଜି ଯାଉଛି। ତୁ ମା ଆଜ୍ଞା ଛୋଟ ଛୁଆଟା, ତୁ ମା ଆଜ୍ଞା କଥା କହିବୁ ରାଣୀ ପଣ୍ଡାକୁ? ଚିଞ୍ଚୁ ମତେ କିଏ ଚିଞ୍ଚୁ? ରାଣୀ ପଣ୍ଡାକୁ ଆକ୍ସନ ମୁଡକୁ ଆଣ ନା। ଦେଖିଛୁ ଟି ଲେଡି ସିଂହମ ସିଧା ତତେ ପଞ୍ଝା ମାରିବ। ଅକାତ ଭିତରେ ରହିବୁ ମା ଆଜ୍ଞା। କୋଉ ମୁହୂର୍ତ୍ତ ବି ରାଣୀ ପଣ୍ଡା ତ ଧଜ୍ଜା ଉଡେଇ ଦବ। ତୋ ପାଖକୁ ଯିବ, ସିଧା ତୋ ପାଖକୁ ଯିବ। ତ ବିଶ୍ୱ ଦରବାର ମାଲିକକୁ ବି କହିଦଉଛି ଆଜ୍ଞା, ତମ କଳାକାର ମାନଙ୍କୁ ହୁସିଆର ରଖ। ମୋ ସାଙ୍ଗରେ ପଙ୍ଗା ନେଲେ ବହୁତ ବଡ କ୍ଷତି ହେଇଯିବ, କହିଦଉଛି ଆଜ୍ଞା। ତମ ଯାତ୍ରା ବନ୍ଦ କରେଇଦେବି। ଓଡ଼ିଶାବାସୀ ଜାଣିଛନ୍ତି ରାଣୀ ପଣ୍ଡା କଣ।